ମୋର ଚୌଦ୍ୱାର କଟକରେ କିଛି ପାର୍ଟ ଯାଏ, କିନ୍ତୁ ବାରବାଟୀ କଟକରେ ମୋତେ ଯେହେତୁ ସେପଟେ ଆମର ଦେବାଶିଷ ସାମନ୍ତରାୟ ଋଷି ଭାଇ ଅଛନ୍ତି, ମୁଁ ଟିକଟ ତାଙ୍କଠୁ ପାଇଥିଲି ଏବଂ ବିଜୁ ଜନତା ଦଳର ପରିଚୟରେ ମୁଁ ଜିତିଥିଲି, ଶଙ୍ଖ ଚିହ୍ନରେ ଜିତିଥିଲି। ସେଥିପାଇଁ କି ଆଜି ସାର୍ଙ୍କ ସହିତ, ନବୀନ ବାବୁଙ୍କ ସହିତ ମଧ୍ୟ ଦେଖା କରିକି ସେଇ ବିଷୟରେ ଆଲୋଚନା କରିଛୁ। ଆମେ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ।
ତ ମ୍ୟାଡାମ, ପ୍ରଭାତ ବିଶ୍ୱାଳଙ୍କୁ ନେଇକି ମଧ୍ୟ ଯୋଉ ଚର୍ଚ୍ଚା ରହୁଛି, ଆପଣମାନେ ତାଙ୍କ ସାଙ୍ଗରେ ଆଉ ନାହାନ୍ତି ନା ଥିଲେ ନା?
ନାଇଁ, ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଭାଇଙ୍କର ଏବଂ ସୌଭିକ ବାବୁଙ୍କ ପ୍ରତି ଆମର ଗୋଟେ ସମ୍ମାନ ଅଛି ଏବଂ ରେସ୍ପେକ୍ଟ ରହିଛି, ସବୁଦିନ ପାଇଁ ରହିବ। ଯେହେତୁ ଯେତେବେଳେ ଆମେ ବି ଆସିଥିଲୁ, ପ୍ରଭାତ ଭାଇ ହୁଅନ୍ତୁ, ସୌଭିକ ବାବୁ ହୁଅନ୍ତୁ, ସେଇ ଆମେ ଶଙ୍ଖ ଚିହ୍ନରେ ହିଁ ଆମକୁ ମାନେ ସପୋର୍ଟ ଦେଇଥିଲେ। ଆମେ ତାଙ୍କ ସପୋର୍ଟରେ ହିଁ ଶଙ୍ଖ ଚିହ୍ନରେ ବି ଆମେ ଆସିଥିଲୁ, ଜିତିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ପାଇଁ ସେ ସମ୍ମାନ ରହିବ। କିନ୍ତୁ ଯେହେତୁ ମୁଁ ଗୋଟେ ଦୁଇଟି ମାନେ ନିର୍ବାଚନ ମଣ୍ଡଳୀରେ ଯାଉଛି, ମୋତେ ଟିକଟ ବାରବାଟୀରୁ ମିଳିଥିଲା। ଅଇକା ଦେବାଶିଷ ସାମନ୍ତରାୟ ମୋତେ ଟିକଟ ଦେଇଥିଲେ ଏବଂ କମିଟିର ଚେୟାରପର୍ସନ ମଧ୍ୟ କରାଇଥିଲେ। ସେଥିରେ ନବୀନ ବାବୁଙ୍କର ମୋହର ମଧ୍ୟ ବାଜିଥିଲା। ସେଥିଲାଗି ମୁଁ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବି।
ବିଜେଡି ନା ପ୍ରଭାତ ବିଶ୍ୱାଳ, କାହା ସାଙ୍ଗରେ ଯିବେ ଚେୟାରପର୍ସନ?
ନାଇଁ, ମୁଁ ବିଜୁ ଜନତା ଦଳ ସାଙ୍ଗରେ ହିଁ ରହିବି। ମୁଁ ନବୀନ ବାବୁଙ୍କୁ ଆଜି କ୍ଲିୟର ମଧ୍ୟ ଆଜି କହିଛି, ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ବିଜୁ ଜନତା ଦଳ ସାଙ୍ଗରେ।